ବ୍ରେକ୍ ପରେ ସ୍ୱାଗତ। ହୋମିଓପାଥି ଔଷଧରୁ ତିଆରି ହୋଇଛି ବିଦେଶୀ ମଦ। ଏଭଳି ଏକ ନକଲି ବିଦେଶୀ ମଦ ରାକେଟର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ସଦର ପୋଲିସ। ସହରର ଉପକଣ୍ଠ ବୋରି ଗାଁରେ ଏକ ଛୋଟ ଜଳଖିଆ ଦୋକାନରେ ପ୍ରସ୍ତୁତ ହେଉଥିଲା ଏହି ନକଲି ବିଦେଶୀ ମଦ। ଚଢ଼ାଉ ବେଳେ ବିପୁଳ ପରିମାଣର ମଦ ପ୍ରସ୍ତୁତ ସାମଗ୍ରୀ, ହୋମିଓପାଥି ଔଷଧ ଏବଂ ବିଦେଶୀ ମଦ ବୋତଲ ଜବତ ହୋଇଛି। ଘଟଣାରେ 3 ଜଣ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଗିରଫ 3 ଅଭିଯୁକ୍ତ ହେଲେ ମାଷ୍ଟର ମାଇଣ୍ଡ ମସିହାଖାଲି ଗାଁର ଗୁରୁବାରୀ ସାହୁ, ବୋରି ଗାଁର ନାରାୟଣ ସାହୁ ଏବଂ ବ୍ରହ୍ମପୁରର ଅନିଲ କୁମାର ସାହୁ।
ନାରାୟଣ ସାହୁ ଏଲିଆସ୍ ବାବୁ, ଅନିଲ କୁମାର ସାହୁ ଆଉ ଗୁରୁବାରୀ ସାହୁ, ଏମାନେ ତିନି ଜଣ ମିଶି ତିନିଟା ଜାଗାରେ ଏଇ ଯେଉଁ ସ୍ପୁରିଆସ୍ ଲିକର ତିଆରି କରୁଥିଲେ। ତାଙ୍କର ସେ ଯେଉଁ ଆଡାକୁ ଚଢ଼ଉ କରାଯାଇ ସେଠୁ ବହୁ ପରିମାଣରେ ଖାଲି ବୋତଲ ଆଉ କିଛି ପ୍ରସ୍ତୁତ ହେଇଯାଇ ସାରିଥିବା ମଦ ବୋତଲ, କିଛି ବିଭିନ୍ନ ନାମୀ ଦାମୀ କମ୍ପାନୀର ର୍ୟାପର ସବୁ ଜବତ କରିଛନ୍ତି।
ବୁଇଦଶା ପୂର୍ଣ୍ଣିମା ଦିନ ରାତ୍ର 20ଟା ପେଡ଼ି, 20ଟା କାଚ କଲୁ। ସେଇଟା ବାସି ଦିନ ବିକିଲୁ। ଦେଖିଲୁ ଚାଲିଲା। ତା ବାସି ଦିନ 40ଟା କଲୁ। ଦେଖିଲୁ ବୁରି ଗାଁରେ କରିଥିଲୁ, ବାଇପାସ୍ ରୋଡ଼ ଉପରେ, କାଲକାଟାରେ କରିଥିଲୁ। ଠିପି ସିଲ୍ ଷ୍ଟିକର।
ଖାଲି ମୁଁ ମିଶେଇ ଦେବା କଥା ଖାଲି। ଏ କାଲା ଟିକେ, ଜିଲେପି କାଲା ଟିକେ ଆଉ ସ୍ପ୍ରିଟ୍ ପାଣି। ଫାଇନାଲ୍ 9 ଲିଟର ସ୍ପ୍ରିଟ୍, 11 ଲିଟର ପାଣି, ବୁଝିଲେ? କଲର୍ 30 ml। ହଁ, ସେଇଟାକୁ ସ୍ପ୍ରିଟ୍ କୁହାଯାଏ, ଏମିତି କହୁଛୁ ଆମେ।
ନୂଆପଡ଼ା ଲଖନା ଥାନା ଚନାମୁଣ୍ଡା ଗାଁରେ ଜଣେ ବୟସ୍କ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। ନିଖୋଜର 2 ମାସ ପରେ ଏକ ଡ୍ୟାମ୍ରୁ ନୂଆପଡ଼ା ବ୍ଲକ ଖଇରାଣୀ ଗାଁର ତୁଳାରାମ ମାଝୀଙ୍କ ମୃତଦେହ ଉଦ୍ଧାର କରିଛି। ଗତ 2 ମାସ ତଳେ ତୁଳାରାମ ନିଖୋଜ ହେବା ସହ ପରିବାର ପକ୍ଷରୁ ନୂଆପଡ଼ା ଥାନାରେ ରିପୋର୍ଟ ଦାୟର କରାଯାଇଥିଲା। ପରିବାର ଲୋକମାନେ ମଧ୍ୟ ଚାରିଆଡ଼େ ଖୋଜାଖୋଜି କରି ପାଇନଥିଲେ। ଶୁକ୍ରବାର ତୁଳାରାମଙ୍କ ମୃତଦେହ ଚନାମୁଣ୍ଡା ଗାଁର କେନ୍ଦୁଝରୀ ଡ୍ୟାମ୍ରେ ଭାସୁଥିବାର ଦେଖାଇବାକୁ ମିଳିଥିଲା। ମୃତଦେହ ଜରିରେ ଗୁଡ଼ାଯାଇଥିବା ବେଳେ ତା ଉପରେ ପଥର ଦେଇ କେହି ଦୁର୍ବୃତ୍ତ ଫିଙ୍ଗି ଦେଇଥିବା ସନ୍ଦେହ କରୁଛି ପୋଲିସ। ସନ୍ଧାନ କୁକୁର ଆଣି ପୋଲିସ ଛାନଭିନ ଜାରି ରଖିଛି।
ଥାନାରୁ ପୁଲିସରୁ ଖବର ମିଳିଲା।
ଖବର ଗଲା। ଆଚ୍ଛା।
ପରେ ଦେଖି ଆସିଲି ଯେ ଆଜ୍ଞା, ଟୁଆଲ ସାର୍ଟଟା ମୋର ବାପାର ଘରେ।
ଆଚ୍ଛା, ହେନୁ ତମର ବାପା ଚିହ୍ନିଲ? ହେନୁ ଚିହ୍ନିଲ?
ହଁ, ହେନୁ ଚିହ୍ନିଲି।
ଏଏସ୍ଆଇ କେ ସୁନାନୀ ତାକୁ ଇନକ୍ୱାରି କରିବା ପାଇଁ ସ୍ପଟକୁ ଆସିଲେ। ସ୍ପଟରୁ ଇନକ୍ୱାରି କରିକି ସେ ଆମର ରିପୋର୍ଟ ଦେଲେ କି ସେ କୌଣସି ଅଜଣା ଲୋକ ତାକୁ ମାରିଦେଇକି ସେ ଜରି ଭିତରେ ପକେଇଛି ବୋଲି, କାରଣ ସେଥିରେ ପଥର ବନ୍ଧା ହେଇଛି, ସେଇ ଡେଡ଼୍ ବଡ଼ିରେ ପଥର ବନ୍ଧା ହେଇଛି, ଜରି ବି ଗୁଡ଼ା ହେଇଛି।
ସ୍ୱତନ୍ତ୍ର ଭୋଟର ଫଟୋ ପରିଚୟ ପତ୍ର ତାଲିକା ପ୍ରକାଶନ ନେଇ କେନ୍ଦ୍ରାପଡ଼ାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବୈଠକ, ଯେଉଁଥିରେ 100% ତ୍ରୁଟିଶୂନ୍ୟ ସଂଶୋଧନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଭୋଟରମାନଙ୍କ ଆପତ୍ତି ଅଭିଯୋଗ, ଦିବ୍ୟାଙ୍ଗ ଭୋଟରଙ୍କ ସଂଖ୍ୟା, ନୂଆ ଭୋଟର, ମୃତ ଭୋଟରଙ୍କ ସଂଖ୍ୟା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ, ଜଗତସିଂହପୁର ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀ, ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଢେଙ୍କାନାଳ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପ୍ରମୁଖ ଉପସ୍ଥିତ ଥିଲେ। ଏହି 5 ଗୋଟି ଜିଲ୍ଲାରେ ପ୍ରାୟ 95% ଭୋଟର ତାଲିକା ଡାଟା ଏଣ୍ଟ୍ରି ଶେଷ ହୋଇଛି। ତେବେ ବାଂଲାଦେଶୀ ନକଲି ଭୋଟରଙ୍କ ସମ୍ପର୍କରେ ପଦକ୍ଷେପ ନେବା ଏକ ଦୀର୍ଘ ପ୍ରକ୍ରିୟା ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଖର୍ଚ୍ଚ ହେଲା 14 ଲକ୍ଷ ଟଙ୍କା, ହେଲେ ବର୍ଷ ବର୍ଷ ଧରି ପ୍ରକଳ୍ପ ଅଚଳ। ଦୂଷିତ କୂଅରୁ ପାଣି ପିଇ କାଳ କାଟୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଦୌରାପଡ଼ାବାସୀ। ଏନେଇ ଆନ୍ଦୋଳନ କରିବାକୁ ବାସିନ୍ଦା ଦେଇଛନ୍ତି ଧମକ। ସେପଟେ ପ୍ରତିଶ୍ରୁତି ମିଳିଛି, ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ।
ପାଣି ଲାଗି ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଦୌରାପଡ଼ାବାସୀ ଡହଳ ବିକଳ। 250 ପରିବାରର ଗୁହାରି ଶୁଣୁନି ପ୍ରଶାସନ। ଗାଁରେ ଅଛି ଦୁଇଟି ନଳକୂପ, ହେଲେ ସେଥିରୁ ଗୋଟିଏ ଅଚଳ। 14 ଲକ୍ଷ ଟଙ୍କା ବ୍ୟୟରେ 2007 ମସିହାରେ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ପକ୍ଷରୁ ତିଆରି କରାଯାଇଥିଲା ପାନୀୟ ଜଳ ପ୍ରକଳ୍ପ। ହେଲେ ବିଦ୍ୟୁତ୍ ସମସ୍ୟା ଦେଖାଦେବାରୁ ଲଗାଯାଇଥିଲା ସୋଲାର ପ୍ଲେଟ୍। ମାତ୍ର ତାହା ବି ଖରାପ ହୋଇଯିବାରୁ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଲଟାବୁଦା ଭର୍ତ୍ତି କୂଅର ଜଳ ହିଁ ପାଲଟିଛି ଭରସା।
ଏକ ବର୍ଷ ହେଲାଣି ଖରାପ ହେଇକି ପଡ଼ିଛି। ଏବେ ଆମେ ବାରମ୍ବାର RWSS ତରଫରୁ କରାହେଇଛି, ସେ ଅଫିସକୁ ଜଣେଇଛୁ, ସେମାନେ କିଛି ଶୁଣିଲେନି। ସେମାନେ କହିଲେ ଆପଣ ଡାଇରେକ୍ଟ ସେ ସୋଲାର କମ୍ପାନୀ ସାଙ୍ଗେ କଥା ହୁଅନ୍ତୁ କହିଲେ। ଆମେ ସେ କମ୍ପାନୀ ସାଙ୍ଗେ ବି କଥା ହେଲୁ, କିନ୍ତୁ ସେ କମ୍ପାନୀ କହିଲା ଆମେ ରିପେୟାରିଂ କରିବୁନି କହିଲା।
ଗଡ଼ିଆରେ ଆନିକରି, ନଲିଆରେ ଆନିକରି ଆମେ ଖାଉଛୁଁ। ଅସୁବିଧା ତ ହଉଛେ। ଯିମୁ, ଆନ୍ଦୋଳନ କରମୁ ଆଉ।
ପାଣି ସମସ୍ୟା ନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି, ହେଲେ ଫଳ ଶୂନ। ଏନେଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବାସିନ୍ଦା। ସେପଟେ କର୍ତ୍ତୃପକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ହେବ ଜଳ ଯୋଗାଣ।
ଦୁଇଟା ନଳକୂଆଁ ଅଛି, ଯେନ୍ଟା ଟିକେ ବାହାରୁଛେ ପାଏନ୍ରେ, ସେଟା ହିଁ ସଫିସିଏଣ୍ଟ ପାଏନ୍ ନି ବାହାରବା, ଗୋଲିଆ ପାଏନ୍ ବାହାରୁଛେ। ମାନେ ସବୁଗୁରା ଘରର ପରିବାର ଅସୁବିଧା ପଡ଼ୁଛନ୍। ଯଦି ଆଗାମୀ ଦିନରେ ନି ନଳକୂଆଁ କି ସବୁ ସୋଲାର ସପ୍ଲାଏ ରିପେୟାରିଂ ନି ହେବା ହେଲେ ଆମେ ରାଜରାସ୍ତାରେ ଆନ୍ଦୋଳନ କର୍ମୁ।
ଆମେ ଭାବୁଛୁ ଆଜି ତାଙ୍କ ସାଙ୍ଗରେ ମୋର କଣ୍ଟାକ୍ଟ ହେଇଥିଲା ଭାସ୍କର ସୋଲାର ଏଜେନ୍ସି ସାଙ୍ଗରେ। ତାକୁ କହିଛି ମୁଁ ଯେମିତି ହେଲେ ଶୀଘ୍ର କରିବା ପାଇଁ, ଆଉ ସେ କମିଟମେଣ୍ଟ କରିଛି 4 ଦିନ ଭିତରେ କରିଦେବା ପାଇଁ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ପାନୀୟ ଜଳରୁ ବଞ୍ଚିତ ଗ୍ରାମବାସୀ। ସୁନ୍ଦରଗଡ଼ରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 12ରେ ଝିଅ ଇଶା ଅମ୍ବାନୀଙ୍କର ବାହାଘର। ତା ପୂର୍ବରୁ ମୁକେଶ ଅମ୍ବାନୀଙ୍କ ପରିବାର ପକ୍ଷରୁ ଉଦୟପୁରରେ ଅନ୍ନ ସେବାର ଆୟୋଜନ କରାଯାଇଛି। ଉଦୟପୁରବାସୀଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ପାଇଁ ଶୁକ୍ରବାରଠାରୁ ଆସନ୍ତା 10 ତାରିଖ 4 ଦିନ ଧରି ଗରିବ ଓ ଦିବ୍ୟାଙ୍ଗଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଦିନକୁ 3 ବେଳା ଲେଖାଏଁ 5100 ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ନାରାୟଣ ସେବା ସଦନରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ନୀତା ଅମ୍ବାନୀ, ଇଶା ଅମ୍ବାନୀ, ଆନନ୍ଦ ଅମ୍ବାନୀଙ୍କ ସହ ଅଜୟ ପିରାମଲ ଏବଂ ସ୍ୱାତି ପିରାମଲ ଉପସ୍ଥିତ ରହି ସେମାନଙ୍କୁ ଖାଦ୍ୟ ପରସି ଦେବା ସହ ଭଲ ମନ୍ଦ ପଚାରି ବୁଝିଛନ୍ତି। ଏବେ ନଜର ପକାଇବା ବିଶ୍ୱ ହକି ବିଶ୍ୱକପ୍ ସମ୍ପର୍କିତ ଖବର। କାନାଡା ବିପକ୍ଷରେ ଆଜି ଶେଷ ଲିଗ୍ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଗୋଟିଏ ବିଜୟ, ଗୋଟିଏ ଡ୍ର ପରେ 4 ପଏଣ୍ଟ ସହ ଗ୍ରୁପ୍ର ଶୀର୍ଷରେ ରହିଛି ଭାରତ। କିନ୍ତୁ କ୍ୱାର୍ଟର ଫାଇନାଲ ପ୍ରବେଶ ପାଇଁ ଦଳକୁ ଶେଷ ମ୍ୟାଚ୍ରେ ବିଜୟ ଜରୁରୀ। ମ୍ୟାଚ୍ ଜିତିଲେ କ୍ୱାର୍ଟର ଫାଇନାଲକୁ ସିଧାସଳଖ ଏଣ୍ଟ୍ରି, ନହେଲେ ପୁଣି କ୍ରସଓଭର ଟେନସନ୍। ବେଲଜିୟମ ମଧ୍ୟ ଗୋଟିଏ ବିଜୟ ଏବଂ ଗୋଟିଏ ଡ୍ର ସହ 4 ପଏଣ୍ଟ ହାସଲ କରିଛି। କିନ୍ତୁ ଗୋଲ ବ୍ୟବଧାନ ଅନୁସାରେ ପୁଲ୍ର ଶୀର୍ଷରେ ରହିଛି ଭାରତ। ଅନ୍ୟପଟେ ସ୍ୱତନ୍ତ୍ର ରଣନୀତି ସହ ମଇଦାନକୁ ଓହ୍ଲାଇବ କାନାଡା। ହୋମଗ୍ରାଉଣ୍ଡରେ 15,000 ଦର୍ଶକଙ୍କ ସମର୍ଥନ ରହିବ ଭାରତ ସପକ୍ଷରେ। ତେବେ ତାହା ଆମ ପାଇଁ ଚାପ ସୃଷ୍ଟି କରିବନି ବୋଲି କହିଛନ୍ତି କାନାଡା ଅଧିନାୟକ ଟପର ସ୍କଟ୍।
पूरा जो हमारा बेसिक है उसके ऊपर खेलना है, जो हम लोग जितने भी हमें चांस मिले उसके ऊपर। तो यही अपना, क्योंकि अपने लिए खेलना है, क्योंकि अगर हमें प्रिपेयर होते हैं आगे वाले जो मैचेस हैं उसके लिए अपने आप को रेडी करेंगे, जितने भी चांसेस मिले उसको गोल में बदले और ओपोनेंट को कम चांसेस दें।
And I think tomorrow is the last league match, and then any team will qualify. They are going on the sword of the edge. So हम लोगों का, हमारी टीम को भी वो लास्ट लीग मैच है, तो I think that every team try to play different kind of hockey so that he can try in the future knockout matches.
I think tomorrow's game is going to be highly competitive. The last couple of results have been in both teams' favour. I think in the last three games we've won one, drawn one, and lost one. So I think it's going to be very competitive tomorrow. I think our work ethic. I think we have a really good work ethic. The team is very gritty in their defense. I think we're fairly fit. And when we stick to our game plan, I think we're very hard to break down, and we're very opportunistic as well. We have a good penalty.
Kalahandi କୋକସରାରେ ଚାଷୀଙ୍କ ରାସ୍ତାରୋକ। କୋକସରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ରାସ୍ତାରୋକ କରିଛନ୍ତି କୃଷକ ସଂଘ। 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଫଳରେ ଭବାନୀପାଟଣା ଜୟପୁର ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସମୟ ସରିଛି। ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।